ଟିକିରିରେ ପରିବାକୁ ହାତ ମାରିବାକୁ ଡର। ସରକାର ଜନସାଧାରଣଙ୍କ ହିତ ସାଧନ ଲକ୍ଷ୍ୟରେ ଯୋଜନାମାନ କରିଚାଲିଛନ୍ତି। ତେବେ କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁବିଧା ଯୋଗାଉଥିବାର ଡିମ୍ ଡିମ୍ ପିଟୁଥିବା ବେଳେ କୃଷିଜାତ ଦ୍ରବ୍ୟ ଅଭାବୀ ବିକ୍ରି ସମୟରେ କିଭଳି ଗଚ୍ଛିତ ରହିବ ଏବଂ ନିଅଣ୍ଟିଆ ସମୟରେ କିପରି ସବୁ ଉପଯୋଗ କରାଯାଇପାରିବ, ସେଥିପାଇଁ ଶୀତଳ ଭଣ୍ଡାର ଭଳି କୌଣସି ବ୍ୟବସ୍ଥା କାଶୀପୁର ବ୍ଲକ ଏବଂ ଟିକିରି ଅଞ୍ଚଳରେ ନଥିବାରୁ ଅଧିକାଂଶ ସମୟରେ ପରିବା ଦର ଅନିୟନ୍ତ୍ରଣ ଅବସ୍ଥାକୁ ଚାଲିଯାଉଛି। ଏବେ କାଶୀପୁର ଓ ଟିକିରି ଅଞ୍ଚଳରେ ଦିନକୁ ଦିନ ପରିବା ଦର ବୃଦ୍ଧି ପାଇ ଆକାଶ ଛୁଆଁ ହେବାକୁ ଲାଗିଛି। ତେବେ ପରିବା କିଣିବା କଥା ପଡ଼ିଲେ ଖାଉଟିଙ୍କୁ ଚିନ୍ତା ଘାରୁଛି। ଖୁଚୁରା ବଜାରରେ ଟମାଟୋ କିଲୋ 150, ଫୁଲକୋବି ଓ କଲରା 80, ପୋଟଳ 70, ଝୁଲଣ ସଜନା ଛୁଇଁ 60, କାଙ୍କଡ଼, କଞ୍ଚା କଦଳୀ, ଜହ୍ନି, ଭେଣ୍ଡି 50 ଟଙ୍କାରୁ ଉପରକୁ ଥିବାବେଳେ ଅମୃତଭଣ୍ଡା, ସାରୁ, ବିଟ୍, କାକୁଡ଼ି, ଗାଜର, ବନ୍ଧାକୋବି, ବାଇଗଣ 50 ଟଙ୍କାରୁ ଅଧିକ ବିକ୍ରି ହେଉଛି। ସେହିପରି ଅଦା କିଲୋଗ୍ରାମ ପ୍ରତି ଦର 110 ଟଙ୍କା, ରସୁଣ ଓ କଞ୍ଚା ଲଙ୍କା 120, ସିମଳା ଲଙ୍କା ଦର 160 ଟଙ୍କା ରହିଛି। ପ୍ରାୟ ସମସ୍ତ ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ଆଳୁ ଓ ପିଆଜ ଦର ଏଥିରୁ ବାଦ୍ ପଡ଼ିଛି। ତେବେ ଏହି ମହଙ୍ଗା ମାଡ଼ ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ ପରିବା କେଜିଏ କିଣିବା ଜାଗାରେ 250 ଗ୍ରାମ କିଣି ଆଣୁଥିବାର ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।